ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତାହେଲେ ଡେରି ନକରି ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ମହାବୀରଙ୍କ ଯଜ୍ଞର ତୃତୀୟ ଦିନ ଆଉ ଆଜି ହିଁ ପୂର୍ଣ୍ଣାହୁତି ହେଇଯିବ। ତ ଆଗକୁ ଯାହା ଯାହା ବି କିଛି ମୁଁ ଭିଡ଼ିଓରେ ସେୟାର କରିଛି, ଆପଣମାନେ କଣ୍ଟିନ୍ୟୁ ତ କଲେ ଜାଣିପାରିବେ। ଦିନରେ ଯାହା ବି କିଛି ହେଇଥିଲା, ସେଗୁଡ଼ାକ ମୁଁ ସୁଟ୍ କରିପାରିନଥିଲି, କାରଣ ଯେହେତୁ ଗୋଟେ ଠାକୁରଙ୍କର ଆଜି ଦିନ ସରୁଥିଲା, ତ ସେଥିପାଇଁ ଭାବିଲି କି ଠାକୁରଙ୍କ କାମରେ ଧ୍ୟାନ ଦେବା ହିଁ ଠିକ୍ ହେବ। ତ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏ ଭିଡ଼ିଓଟି ହେଉଛି ପୂର୍ଣ୍ଣାହୁତି ସମୟର। ଇଏ ଥିଲା ପୂର୍ଣ୍ଣାହୁତିର ଶେଷ ସମୟ। ଅଳ୍ପ କିଛି ଅଂଶ ମୁଁ ସୁଟ୍ କରିଥିଲି, ଯାହାକୁ ଆପଣମାନଙ୍କ ସହିତ ସେୟାର କରୁଛି। ପୂର୍ଣ୍ଣାହୁତି ସରିବା ପରେ ପ୍ରସାଦ ପାଇବାର ବି ବ୍ୟବସ୍ଥା ଥିଲା। ଆଉ ପ୍ରସାଦରେ ଥିଲା ଭାତ, ଡାଲମା, ଖଟା, ପୋଟଳ ଆଳୁ, ତା ସହିତ କ୍ଷୀରି। ଠାକୁରଙ୍କ ପ୍ରସାଦରେ ଯେଉଁ ସ୍ୱାଦ, ସେ ସ୍ୱାଦଟା ଅନ୍ୟ କେଉଁ ହୋଟେଲ କି ରେଷ୍ଟୁରାଣ୍ଟରେ ମିଳିବ ନାହିଁ। ଆଉ ପୁଣି ଠାକୁରଙ୍କ ସ୍ଥାନରେ ବସିକି ଖାଇବାର ମଜା ବି ଆହୁରି ଅଲଗା। ମୋତେ ତ ଏମିତି ମନ୍ଦିର ହଉ କି ଏମିତି ଠାକୁରଙ୍କ ସ୍ଥାନ ହଉ, ବସିକି ଖାଇବା ପାଇଁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ପୂର୍ଣ୍ଣାହୁତି ଆଉ ପ୍ରସାଦ ପାଇସାରିବା ପରେ ଏଠି କାଠି ଲଉଡ଼ି ବି ହେଉଥିଲା। ଗ୍ରାମ ଦେବତୀଙ୍କ ପାଖରେ ଯେଉଁ କାଠି ଲଉଡ଼ି ହେଉଥିଲା, ସେଇଟା ମୁଁ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ଏଥର ମୁଁ ଗୋଟିଏ ଭିଡ଼ିଓରେ ହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି।
ହ୍ୟାଲୋ, ଏଇ କୁନି ପିଲାର ଗୀତରେ ମୁଗ୍ଧ ହୋଇ ଓଡ଼ଗାଁର ଶାନ୍ତିଲତା ବେହେରା।
କଳା ଚାନ୍ଦ ଭାଇ କଲାଣି, କଳା ଚାନ୍ଦ ଭାଇ କଲାଣି।
କାଠି ଲଉଡ଼ି ସହିତ ଅଦର ଡ୍ୟାନ୍ସ ବି ଆପଣମାନେ ଦେଖି ସାରିଲେଣି, ବ୍ଲଗ୍ଟିକୁ ପୁରାପୁରି ଅଲରେଡ଼ି ଦେଖି ସାରିଲେଣି। ତାହେଲେ ଆପଣମାନଙ୍କୁ ତୃତୀୟ ଦିନର ଏ ଶେଷ ବ୍ଲଗ୍ଟି କେମିତି ଲାଗିଲା, ସେଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ୱାନ୍ସ ଆଗେନ୍ କହୁଛି କି ପ୍ଲିଜ୍ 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 ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ। ତାହେଲେ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।